ସକାଳୁ ସକାଳୁ ସାଙ୍ଗଙ୍କୁ ଭେଟିବା ପାଇଁ ସଜବାଜ ହୋଇ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ, ଓ ସ୍କୁଲ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ।
ଜୟ ଜଗନ୍ନାଥ। ମୁଁ ପ୍ରଭାତ କୁମାର ସେଠୀ ଫ୍ରମ୍ ଯାଜପୁର। ମୁଁ ଆମ ଗାଁ ସ୍କୁଲ ସିଦ୍ଧମାତା ହାଇସ୍କୁଲରେ ପାଠ ପଢ଼ୁଥିଲି। ଆଜି ହେଉଛି ମାଟ୍ରିକ୍ ପରୀକ୍ଷା। ଗୋଟେ ପିଲା ପାଇଁ ଜୀବନର ସବୁଠୁ ବଡ଼ ପରୀକ୍ଷା ମାଟ୍ରିକ୍ ପରୀକ୍ଷା। ଦିନ ଥିଲା 30 ଦିନ ଆଗରୁ କେଉଁ ଦିନ ମାଟ୍ରିକ୍ ପରୀକ୍ଷା ଜାଣିପାରୁଥିଲି। ବଡ଼ ଦୁଃଖର ବିଷୟ, ମୁଁ ଆଜି ହିଁ ସକାଳୁ ଜାଣିଲି ଆଜି ହେଉଛି ମାଟ୍ରିକ୍ ପରୀକ୍ଷା। ପରୀକ୍ଷାରେ କ'ଣ ହେବ, ମୁଁ ଯେତିକି ଭୟ କରୁଥିଲି, ମୋ ଠାରୁ ମୋର ବାପା ଅଧିକ ଭୟ କରୁଥିଲେ, ମୋ ପୁଅର କ'ଣ ହେବ, ଏକ୍ଜାମ୍ରେ କ'ଣ କେମିତି କରିବ। ଏବେ ତ ପିଲାମାନେ ଘରଠାରୁ 8 କିଲୋମିଟର ସର୍କଲରେ ତାଙ୍କର ସେଣ୍ଟର ପଡ଼ୁଛି। ଆମ ବେଳୁ ଥିଲା ସେଣ୍ଟର ପଡ଼ିବ ବାହାରେ, ବାହାରେ ସେଣ୍ଟର ପଡ଼ିବ, ବାହାର ବ୍ଲକରେ ସେଣ୍ଟର ପଡ଼ିବ। ପିଲାମାନେ ସବୁ ସ୍କୁଲର ସାଙ୍ଗସାଥି ଗୋଟେ ମେସ୍ ନେଇକି ଆମେ ରହିବାକୁ ପଡ଼ୁଥିଲା। ମେସ୍, ମୋ ଜୀବନରେ ମୁଁ କେବେ ମେସ୍ରେ ରହିନାହିଁ। ସାଙ୍ଗମାନଙ୍କ ସହିତ ରହିଲେ ମେସ୍ରେ ସାଙ୍ଗମାନଙ୍କ ସହିତ ସମସ୍ତେ ଯେଉଁ 15 ଦିନ ଆମେ ରହୁ, ସମସ୍ତେ ମିଶିକି ଖାଉ। ଏକ୍ଜାମ୍ ଦେବା ପାଇଁ ଯାଉ, ଏକ୍ଜାମ୍ରେ କ'ଣ ହେଲା କ'ଣ ନାହିଁ, ଏକ୍ଜାମ୍ ସରିଲା ପରେ ଡିସ୍କସନ୍ କରି କରି ଆସି ଯେଉଁ ରୁମ୍ରେ ବସି ଖାଉ, ସେ ସ୍ମୃତି ଗୋଟେ ଅଲଗା ପ୍ରକାର ଥିଲା। ସେଇ ଟାଇମ୍ର ମାହୋଲ ଆଉ ଏବେ ମିଳିବନି। କେତେ ସାଙ୍ଗ, କେତେ ମସ୍ତି କରୁଥିଲୁ। ଯେଉଁ 15 ଦିନ ଆମେ ରହୁଥିଲୁ, ଏକ୍ଜାମ୍ ଦେଉଥିଲୁ, ନର୍ଭସ୍ ରହୁଥିଲା, ଫିର୍ ବି ସେଇଥିରେ ବି ବହୁତ ଖୁସି ମିଳୁଥିଲା। ସବୁ ସାର୍ମାନଙ୍କ ସହିତ ପାଖରେ ରହୁଥିଲୁ, ସବୁ ପିଲାମାନେ ସାଙ୍ଗ ହେଇ ଖାଉଥିଲୁ, ସାଙ୍ଗ ହେଇ ବୁଲୁଥିଲୁ। ସେ 15 ଦିନ ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଥିଲା। ଛାଡ଼, ସେ ସମୟ, ସେ ସ୍ମୃତି କୁଆଡ଼େ ଯେ ଗଲା, ଆଉ ଫେରି ବି ପାରିବ। ମନେ ପଡ଼େ ସେ ପୁରୁଣା ସ୍ମୃତିକୁ।